ନମସ୍କାର, ମୁଁ ସସ୍ମିତା ବେହେରା, ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କେତେ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଖରା ଯେଉଁ ଏତେ ଜୋର ହେଉଛି, କେତେ କ'ଣ ଆପଣ ଜଳଛତ୍ର କରିଲେ? ଆଜି ପଣା ସଂକ୍ରାନ୍ତି, କେତେ କ'ଣ ଖୋଲିଲେ ଜଳଛତ୍ର?
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବର୍ତ୍ତମାନ ରାଜ୍ୟରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଦୁଇଟି ଜାଗାରେ ଜଳ ଯୋଗାଣ କେନ୍ଦ୍ର ଖୋଲା ହେଇଛି। ଗୋଟିଏ ହେଲା ଗେଟ୍ ବଜାରରେ, ଆଉ ଦ୍ୱିତୀୟଟି ହେଲା ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ବସଷ୍ଟାଣ୍ଡରେ। କିପରି ଲୋକମାନେ ଶୁଦ୍ଧ ପାନୀୟ ଓ ଥଣ୍ଡା ଜଳ ପାଇପାରିବେ ଓ ଅଂଶୁଘାତରୁ ରକ୍ଷା କରିପାରିବେ, ସେଥିପାଇଁ ଆମେ ଭଲେଣ୍ଟିୟର ଭାଇମାନଙ୍କୁ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେଇଯାଇଛୁ। ଏଇଟା ଆମର ଏପ୍ରିଲ 14ରୁ ଜୁନ୍ 14 ପର୍ଯ୍ୟନ୍ତ, ବର୍ଷା ଋତୁ ଆସିବା ପର୍ଯ୍ୟନ୍ତ ଏ ସେବା ଜାରି ରହିବ।
ସଞ୍ଜୟ କୁମାର ବେହେରା, ଆଡ଼ଭୋକେଟ୍। ଆଜି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ଦୁଇ ଜାଗାରେ ଆମର ପାନୀୟ ଜଳ କେନ୍ଦ୍ର ଖୋଲାଯାଇଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓଡ଼ିଶା ଲାଗି ରହିଛି ଏବଂ ପାରାଦୀପ ଉପକଣ୍ଠରେ ମଧ୍ୟ ତା'ର ପ୍ରଭାବ ପଡ଼ୁଛି, ସେହି କାରଣରୁ ଆମେ ପଞ୍ଚାୟତ ତରଫରୁ ଦୁଇଟି ପାନୀୟ ଜଳ କେନ୍ଦ୍ର ଖୋଲିଛୁ। ଗୋଟିଏ ପାରାଦୀପଗଡ଼ ବସଷ୍ଟାଣ୍ଡ ପାଖରେ ଆଉ ଗୋଟିଏ ଗେଟ୍ ବଜାର ପାଖରେ। ଏବଂ ଏ ପ୍ରକ୍ରିୟା ଆମେ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ଏବଂ ଏ ଯେଉଁ ଅଞ୍ଚଳରେ ଆମେ ଖୋଲିଲୁ ପାନୀୟ ଜଳ କେନ୍ଦ୍ର, ଏଇଠି ହେଉଛି ଏକ ପାରାଦୀପର ମୁଖଶାଳା। ଏଠି ବିଭିନ୍ନ କଳକାରଖାନା ଲୋକମାନେ ଏଇ ବାଟ ଦେଇ ଯାଉଛନ୍ତି ଏବଂ ଅଂଶୁଘାତର ହେବାର ସମ୍ଭାବନା ଅଛି। ଯଦି ଅଂଶୁଘାତରେ କିଏ ପଡ଼ନ୍ତି, ଆମର ଭଲଣ୍ଟିୟର୍ସ ଭାଇମାନଙ୍କୁ ଆମେ ଠିକ୍ କରିଛୁ, ସେମାନେ ତୁରନ୍ତ ତାଙ୍କୁ ମେଡ଼ିକାଲରେ ପହଞ୍ଚାଇ ଦେବେ। ଯାହା ଯାହା ଖର୍ଚ୍ଚ ବାର୍ଚ୍ଚ ପଡ଼େ, ସବୁ ପଞ୍ଚାୟତ ତରଫରୁ ଆମେ ବହନ କରିବୁ।